ପ୍ରତିବର୍ଷ ଜୁଲାଇ 1 ତାରିଖରେ ଡ଼କ୍ଟର୍ସ ଡେ ପାଳନ କରାଯାଏ। ଏହି ଦିନ ସମ୍ପୂର୍ଣ୍ଣ ଭାରତବର୍ଷରେ ସମସ୍ତ ଡକ୍ଟରଙ୍କୁ ସମ୍ମାନିତ କରାଯାଏ। ଭାରତରେ ଜୁଲାଇ 1 ତାରିଖରେ ନ୍ୟାସନାଲ ଡ଼କ୍ଟର୍ସ ଡେ ପାଳନ କରାଯାଏ, କିନ୍ତୁ ବାକି ଦେଶଗୁଡ଼ିକରେ ଅଲଗା ଅଲଗା ଦିନରେ ଏହି ଦିନଟିକୁ ସେଲିବ୍ରେଟ୍ କରାଯାଏ। ତେବେ ଫ୍ରେଣ୍ଡସ୍, କ'ଣ କେବେ ଆପଣମାନେ ଭାବିଛନ୍ତି କି ଡ଼କ୍ଟର୍ସ ଡେ କ'ଣ ପାଇଁ ଏହି ଦିନରେ ପାଳନ କରାଯାଏ ବୋଲି? କିପରି ଆରମ୍ଭ ହେଲା ଡ଼କ୍ଟର୍ସ ଡେ? ତେବେ ସେ ସବୁ ବିଷୟରେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତେବେ ଚାଲନ୍ତୁ ଜାଣିନେବା। ଜୁଲାଇ 1 ତାରିଖରେ ଡ଼କ୍ଟର୍ସ ଡେ ଏଥିପାଇଁ ପାଳନ କରାଯାଏ, କାରଣ ଏହି ଦିନ ଭାରତର ବିଶିଷ୍ଟ ଡକ୍ଟର ବିଧାନ ଚନ୍ଦ୍ରଙ୍କ ଜନ୍ମ ହୋଇଥିଲା ଏବଂ ଡକ୍ଟର ବିଧାନ ଚନ୍ଦ୍ରଙ୍କୁ ଭାରତରତ୍ନ ପୁରସ୍କାର ଦ୍ୱାରା ସମ୍ମାନିତ ମଧ୍ୟ କରାଯାଇଥିଲା। ଏହାଛଡ଼ା ପଶ୍ଚିମବଙ୍ଗର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ ଡକ୍ଟର ବିଧାନ ଚନ୍ଦ୍ର। 1 ଜୁଲାଇ 1882 ମସିହାରେ ବିହାରର ରାଜଧାନୀ ପାଟନାରେ ତାଙ୍କର ଜନ୍ମ ହୋଇଥିଲା ଏବଂ ସେହି 1 ଜୁଲାଇ 1962 ମସିହାରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଭାରତ ସରକାରଙ୍କ ତରଫରୁ 1991ରେ ଡକ୍ଟର ବିଧାନ ଚନ୍ଦ୍ରଙ୍କ ଜନ୍ମଦିନରେ ଡ଼କ୍ଟର୍ସ ଡେ ପାଳନ କରାଗଲା। ମନୁଷ୍ୟ ଜୀବନରେ ଡକ୍ଟର ଶବ୍ଦର ମହତ୍ତ୍ୱ ଜଣାଇବା ପାଇଁ 1 ଜୁଲାଇକୁ ଡ଼କ୍ଟର୍ସ ଡେ ରୂପେ ପାଳନ କରାଯାଉଛି। ଦେଶରେ ପ୍ରତି 1 ଲକ୍ଷ ଡକ୍ଟରଙ୍କ ମଧ୍ୟରୁ 80 ଜଣ ଏଲୋପାଥିକ୍, ଆୟୁର୍ବେଦିକ ଏବଂ ୟୁନାନୀ ଡକ୍ଟର ଅଛନ୍ତି। ସେହି ଜାଗାରେ ଚୀନରେ ଏହାର ତୁଳନା କରାଗଲେ ଏଠାରେ ଡକ୍ଟର ସଂଖ୍ୟା 130। ଯଦି ମେଡିକାଲ କ୍ୱାଲିଫିକେସନର ଡକ୍ଟରଙ୍କ କଥା କୁହାଯାଏ, ତେବେ ଦେଶରେ ପ୍ରତି 1 ଲକ୍ଷ ଭିତରେ ଏପରି ଡକ୍ଟରଙ୍କ ସଂଖ୍ୟା 36 ଅଛି। ଯଦି ଭାରତରେ ଥିବା ଡକ୍ଟରଙ୍କ ସଂଖ୍ୟା ବିଷୟରେ କୁହାଯାଏ, ତେବେ ଏଠାରେ ପରିସ୍ଥିତି ଆହୁରି ଖରାପ। 2001 ମସିହାରେ 58ଟି ଜିଲ୍ଲାରେ ଜଣେ ବି ଡେଣ୍ଟିଷ୍ଟ ନାହାନ୍ତି। ଦେଶରେ 1 ଲକ୍ଷଙ୍କ ମଧ୍ୟରୁ ମାତ୍ର 2.4 ଡେଣ୍ଟିଷ୍ଟ ଅଛନ୍ତି। ନ୍ୟାସନାଲ ଡ଼କ୍ଟର୍ସ ଡେ ଜଣେ ବ୍ୟକ୍ତି ଜୀବନରେ ଡକ୍ଟରମାନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ କ'ଣ ଅଛି, ସେଥିପାଇଁ ପାଳନ କରାଯାଏ। ଏହି ଦିନଟି ଅଧିକାଂଶ ଦେଶରେ ଛୁଟିଦିନ ରୂପେ ମଧ୍ୟ ପାଳନ କରାଯାଏ। ଐତିହାସିକ ରୂପେ ମୃତ ଚିକିତ୍ସକଙ୍କ ପାଖରେ ଫୁଲ ସମର୍ପଣ ମଧ୍ୟ ଏହି ଦିନରେ କରାଯାଏ। ବ୍ରାଜିଲରେ 18 ଅକ୍ଟୋବରରେ ଛୁଟିଦିନ ପାଳନ କରାଯାଏ ଡ଼କ୍ଟର୍ସ ଡେ ପାଇଁ। କ୍ୟୁବାରେ ଡ଼କ୍ଟର୍ସ ଡେ 3 ଡିସେମ୍ବରରେ ଛୁଟିଦିନ ରୂପେ ପାଳନ କରାଯାଏ। ଏହି ଦିନଟି ଏଥିପାଇଁ ପାଳନ କରାଯାଏ, କାରଣ ଏହି ଦିନ ଡକ୍ଟର୍ସମାନଙ୍କର ମହତ୍ତ୍ୱ ବୁଝି ତାଙ୍କୁ ସମ୍ମାନିତ ଜଣାଯାଏ। ତେବେ ଭାରତରେ ଆଗ ଅପେକ୍ଷା ବର୍ତ୍ତମାନ ମେଡିକାଲରେ ଇମ୍ପ୍ରୁଭ ବହୁତ ହେଲାଣି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ସମସ୍ତେ ମିଶି ଏହି ଡ଼କ୍ଟର୍ସ ଡେ ପାଳନ କରିବା ଏବଂ ଆମ ଶରୀରକୁ ସୁସ୍ଥ ରଖୁଥିବା ଏହି ଡକ୍ଟରମାନଙ୍କୁ ସମ୍ମାନ ଜଣାଇବା।